ଧାମନଗର ବ୍ଲକ ଅନ୍ତର୍ଗତ କୋଠାର ଡିଲୁ କବିରା ସାହିର ଗାଁ ରାସ୍ତା ଅତି ନିମ୍ନମାନର ନିର୍ମାଣ ହୋଇଥିବା ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ଶନିବାର ସଟ୍ଡାଉନ୍ ହୋଇଥିବାରୁ କଣ୍ଟ୍ରାକ୍ଟର ମହାଶୟ ଏହାର ଭରପୁର ଫାଇଦା ନେଇଥିବା ଜଣାପଡ଼ିଛି। ସେପଟେ ପ୍ରଶାସନ ବାତ୍ୟା ପାଇଁ ବ୍ୟସ୍ତ ରହୁଥିବା ବେଳେ ରାତି 4ଟାରୁ ଗାଁ ରାସ୍ତାକୁ ମରାମତି କରାଯାଇଥିଲା। ଏହି ରାସ୍ତା ଗୋଟିଏ ପାର୍ଶ୍ୱରେ ଲମ୍ବା ଜଳାଶୟ ଥିବା ବେଳେ ଅନ୍ୟ ପାର୍ଶ୍ୱରେ ଖାଲୁଆ ଜମି ରହିଛି। ଏହି ଉକ୍ତ ରାସ୍ତାଟିରେ ମେଟାଲିଂ କିମ୍ବା ରଡ୍ ଦିଆଯାଇ ନାହିଁ। ଆଗରୁ ଯେଉଁ କଂକ୍ରିଟ ରାସ୍ତା ଥିଲା, କେବଳ ତାରି ଉପରେ ନିମ୍ନମାନର ଓ କମ୍ ଭାଗ ସିମେଣ୍ଟ ଦେଇ ଅଳ୍ପ ମୋଟାରେ ପ୍ଲାଷ୍ଟରିଂ କରିଦିଆଯାଇଛି। ଏହି କାମ ହେବାର ଦିନେ କି 2 ଦିନ ହୋଇନାହିଁ, ଉକ୍ତ ରାସ୍ତାଟି ଫାଟି ଦୁଇ ଫାଳ ହୋଇଗଲାଣି। ଏଣୁ ଉକ୍ତ ରାସ୍ତାଟିର ନିମ୍ନମାନର ନିର୍ମାଣ କାର୍ଯ୍ୟର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ବିଲ୍ଟିକୁ ରଦ୍ଦ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଖାଲୁଆ ଜମି ଅଛି। ତେଣୁ ଏଭଳିଆ କଂକ୍ରିଟ ରାସ୍ତା କରିବା ପୂର୍ବରୁ ଦୁଇପଟର ୱାଲିଂ କରିବା ଦରକାର କିମ୍ବା ରଡ଼୍ ଦେଇକି କାମ କରିବା କଥା। କିନ୍ତୁ ସେମାନେ ରଡ଼୍ ଦେଲେ ନାହିଁ କି ଦୁଇ ପଟର ୱାଲିଂ କରାଗଲାନି। ସେଇଭଳିଆ ରାସ୍ତାକୁ ପ୍ଲାଷ୍ଟର କରିକି ଛାଡ଼ିଦେଲା, ଯାହାଫଳରେ ଗୋଟେ ଦିନ 2 ଦିନ ପରେ ସେ ରାସ୍ତା ଫାଟିକି ଚାଲିଗଲା। ତେଣୁ
କାହା କାହା ପାଖରେ ଆପଣ ଅଭିଯୋଗ ପହଞ୍ଚିଛନ୍ତି?
ଆମେ କଲେକ୍ଟରକୁ ଅଭିଯୋଗ କରିଛୁ, ବିଡ଼ିଓକୁ କରିଛୁ, 5Tକୁ କରିଛୁ, ଚିଫ୍ ମିନିଷ୍ଟର ପ୍ରକୋଷ୍ଠକୁ କରାଯାଇଛି ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ କରାଯାଇଛି।
ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଏ ରାସ୍ତା ବିଷୟରେ ତଦନ୍ତ କରାଯାଉ। ପ୍ରକୃତରେ କାମ ଠିକ୍ ହେଇଛି କି ନାହିଁ ତାକୁ ତଦନ୍ତ କରାଯାଉ, ଆମକୁ ନ୍ୟାୟ ମିଳୁ। ଯେହେତୁ ଆମେ ନାଗରିକ, ଏ ଦେଶ ଗାଁର ନାଗରିକ, ଆମକୁ ଗୋଟେ ଭଲ ରାସ୍ତା ମିଳୁ। ସରକାର ଆମ ପାଇଁ ପଇସା ପଠାଉଛନ୍ତି, କିନ୍ତୁ ରାସ୍ତା ଠିକ୍ ତିଆରି ହେଇପାରୁନି। ଏ ଫଟା ରାସ୍ତା ପାଇଁ ଆମେ କାହିଁକି ଚାଲିବୁ?
ଯେଉଁ ଡିଲୁଆ କବିରାଜ ସାହିର ଯେଉଁ ସମସ୍ୟା ହେଉଛି, କ'ଣ କହିବେ ତା ଉପରେ?
ଆମର ରାସ୍ତା ଯେଉଁ ଆମର ରିପେୟାରିଂ କାମ ହେଇଥିଲା, ସେଟା 4 ଦିନ କାମ ହେଇଥିଲା, କିନ୍ତୁ ସେ ରାସ୍ତାଟା ଫାଟି ଯାଇଛି, ପୁରା ସମ୍ପୂର୍ଣ୍ଣ ଅଧା ଫାଟି ଯାଇଛି। ଆଉ ସେଇଥିପାଇଁ ଆମେ ଟିକେ ଅସନ୍ତୁଷ୍ଟ ଅଛୁ। ଆମେ ପ୍ରାୟ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ କୌଣସି ଆମେ ପାଇନୁ, ଫଳାଫଳ କିଛି ପାଇନୁ। ଆଉ ଯେଉଁ ଲୋକ ବି କାମ କରୁଛନ୍ତି, ତାଙ୍କୁ ସେମାନେ ଯେଉଁ ଜଣାହେଇଛି, ସେମାନେ ବି ଆମକୁ ଟଙ୍କା ଭରଣପଣ ହେଉଛନ୍ତି।
ପ୍ରଶାସନ ପାଇଁ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେଟା କେମିତି କ'ଣ କାମ ହେଇଛି, ତାର କ'ଣ କେତେ ପଇସା ଆସୁଛି, କେମିତି କାମଟା ହେବା ଦରକାର, ସେଇଟା ଆମେ।
ଧାମନଗରରୁ ପ୍ରଦୀପ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।